1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର ରୂପ ଦେବା ପାଇଁ ପ୍ରତିଷ୍ଠା ହେଲା ବିଜୁ ଜନତା ଦଳ। ସ୍ୱର୍ଗତ ବିଜୁ ବାବୁଙ୍କର ପ୍ରେରଣାରେ ନବୀନ ବାବୁଙ୍କର ନେତୃତ୍ୱରେ ବିଗତ 5 ପାଳି ଧରି ଶାସନ କ୍ଷମତାରେ ଥିବା ବିଜେଡି ସରକାରର ସବୁଠୁ ବଡ଼ ସମ୍ପତ୍ତି ହେଉଛି ନବୀନ ବାବୁଙ୍କର ଭାବମୂର୍ତ୍ତି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ବଡ଼ ନେତା। ସାରା ରାଜ୍ୟରେ ବିଜୁ ଜନତା ଦଳ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଯଶୀପୁର ବ୍ଲକ ଅନ୍ତର୍ଗତ ଜାମୁଦା ସାହି ପଞ୍ଚାୟତର ପଦ୍ମପୁର ଦୁର୍ଗା ମଣ୍ଡପଠାରେ ଯଶୀପୁର ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମହିଳା ସଭାନେତ୍ରୀ କମଳା ତିରିଆ ଓ କୃଷ୍ଣଚନ୍ଦ୍ର ସାହୁ ଓ ଅନ୍ୟମାନେ ଧୂପ ଦୀପ ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ଏହି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାମ ଅନୁସାରେ ଏହି ଦଳକୁ ବିଜୁ ଜନତା ଦଳ ନାମରେ ନାମିତ କରାଯାଇଛି। ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର 22 ବର୍ଷର ସୁଶାସନ ଆଗକୁ ଆଗକୁ ବଢ଼ିବା ସହିତ ଦଳ ବହୁ ଉନ୍ନତିମୂଳକ କାମ କରିବାରେ ସଫଳ ହୋଇଛି। ଏ କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ବିଶ୍ୱେଶ୍ୱର ମହାନ୍ତ ସଭାପତିତ୍ୱ କରିଥିବା ବେଳେ ଯଶୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଓଡ଼ିଶା ରାଜ୍ୟ ଯୁଗ୍ମ ସମ୍ପାଦକ ଜାହିର ଖାନ, ଓଡ଼ିଶା ଯୁଗ୍ମ ରାଜ୍ୟ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ମହିଳା ସଭାନେତ୍ରୀ କମଳା ତିରିଆ, ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୁଦି ସହ ଅନେକ ବିଜେଡି କର୍ମୀ ଏବଂ ଯଶୀପୁର ବ୍ଲକର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଲୋଚନା ପାତ୍ର, ଘର ହେଉଛି ଖଲାଡ଼ି।
ଆଜି ଯୋଉ 25ତମ ପ୍ରତିଷ୍ଠା ଦିବସ ପାଳିତ ହେଲା ବିଜେଡିର, ସେ ବିଷୟରେ କ'ଣ କହିବେ?
ଆମର ଏଇ 25ତମ ବିଜୁ ଜନତା ଦଳର ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ସୁବିଧା କରିଛନ୍ତି, ଆମର ଯେଉଁ ସ୍ମାର୍ଟ କାର୍ଡ଼ କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼, ସେଥିରେ ଭାଇ ଭଉଣୀମାନେ ବହୁତ ରୋଗରେ ପଡ଼ୁଥିଲେ, ତେବେ ବି ସେମାନେ ବହୁତ କଷ୍ଟରେ ଥିଲେ। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇକି ନବୀନ ସରକାର ବହୁତ ସହଯୋଗ କଲେ। ସେମାନେ ଯେତେ ବଡ଼ ବଡ଼ ରୋଗ ହେଇଥିଲେ ବି ସେମାନେ ଚିକିତ୍ସା ହେଇପାରୁଛନ୍ତି। ସେଇଥିପାଇଁ ମୁଁ ବିଜୁ ଜନତା ଦଳକୁ ଧନ୍ୟବାଦ ଦେଉଛି ଏବଂ ବହୁତ ଖୁସି ବି ଅଛି। ଯେଉଁ ପୁରୁଷମାନଙ୍କୁ 5 ଲକ୍ଷ ଦେଉଛନ୍ତି ଆଉ ମହିଳାମାନଙ୍କୁ 10 ଲକ୍ଷ ଦେଉଛନ୍ତି, ସେଥିପାଇଁ ସମସ୍ତେ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି।
ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଉ ଆମ ଯଶୀପୁରଠାରେ ଯୋଉ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ଖୁସିର ବିଷୟ, ଆଜି ଯଶୀପୁର ବ୍ଲକ ନୁହେଁ, ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 25ତମ ଆଜି ପାଳନ କରାଯାଇଛି। ଆଜି ସବୁ ସହରଠୁ ଆରମ୍ଭ କରି ବଜାରଠୁ ଆରମ୍ଭ କରି ସବୁ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ମଧ୍ୟ ବହୁ ଜାଗାରେ ଆଜି ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ ଶୁରୁ କରି ଚାଳନ କରିଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ଶାସନ କାଳରେ ଯେଉଁ ଆମ ତାଙ୍କର ପିତା ଥିଲେ ଆମ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ନାମରେ ବିଜୁ ଜନତା ଦଳ ନାମିତ ହୋଇଥିଲା ଏବଂ ସେଇ ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରି ଯୌବନାବସ୍ଥାରେ ଆଜି ପଦାର୍ପଣ କରିଛି। ଏବଂ ଆଜି ଯୁବ, ଛାତ୍ର, ମହିଳା, ଲଘୁ ସମ୍ପ୍ରଦାୟ, ସମସ୍ତ ସମ୍ପ୍ରଦାୟର ଆଜି ସମସ୍ତଙ୍କ ନେତୃତ୍ୱରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକରେ 25ତମ ବିଜୁ ଦିବସ ପାଳନ କରାଗଲା, ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ବହୁ ମାତ୍ରାରେ ଆଜି ମହିଳାମାନେ ଉପସ୍ଥିତ ଥିବେ। ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33% ରିଜର୍ଭେସନ୍ ମହିଳାଙ୍କ ପାଇଁ ସଂରକ୍ଷଣ କରିଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 50% ରିଜର୍ଭେସନ୍ କରିଛନ୍ତି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଓବିସିମାନଙ୍କ ପାଇଁ 40% ରିଜର୍ଭେସନ୍ ମଧ୍ୟ କରିଛନ୍ତି। ଆଜି ବିଜୁ ଜନତା ଦଳ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଗର୍ବିତ ଏବଂ ବିଜୁ ଜନତା ଦଳ ଆଗକୁ ଆଗକୁ ବଢ଼ିଛି ଏବଂ ଆଗାମୀ 30 ସ୍ତରୀୟ ଇଲେକ୍ସନରେ, 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ମୟୁରଭଂଜ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦର 56ଟା ସାରା ଜିତ୍ ସେଟା ନିଶ୍ଚୟ କବଳିତ କରିବ, ଏତେ ନିନ୍ଦା ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମା ମାଉସୀ ଭାଇମାନେ ଏଟା ଉପସ୍ଥିତ ରହି ସଫଳ କରିଛନ୍ତି। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏହାକୁ ପ୍ରଚାର ପ୍ରଚାର କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ କଥା ଶେଷ କରୁଛି। ଧନ୍ୟବାଦ।
ଯଶୀପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।